ସକାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦେଖିବା ବୁବୁ କ'ଣ କ'ଣ ଖାଇବା ପାଇଁ ବୁବୁର ନୂଆ ଖାଦ୍ୟ ସବୁ ଆଡ଼୍ ହେଇଛି। ବୁବୁ ଏବେ ଖାଉଛି ନାନପ୍ରୋ। ନାନପ୍ରୋ ଖାଉଥିଲା ସିଏ। ବୁବୁକୁ 6 ମାସ କମ୍ପ୍ଲିଟ୍ ହେଇଗଲା, ସେ ନାନପ୍ରୋ ଖାଉଥିଲା। ଏଇଟା ସରିନି, କିଛି ଅଛି ଆ ଦେହରେ, କିନ୍ତୁ ତାକୁ 6 ମାସ ଯେହେତୁ କମ୍ପ୍ଲିଟ୍ ହେଇଗଲାଣି, ମୁଁ ସେଥିପାଇଁ ନାନପ୍ରୋ ଏକ୍ସେଲାଟା ମଗେଇଛି ତା ପାଇଁ ଗୋଟେ। ତା ସହିତ ମୁଁ ମିକ୍ସ କରିକି ଦେବି 6 to 12 month ନାନପ୍ରୋ 2। ଏଇଟା ସେ ଖାଉଥିଲା ଫାଷ୍ଟରୁ। ଏଇଟା ହେଉଛି କମନ୍ ନାନପ୍ରୋ। କମନ୍ ନାନପ୍ରୋ ଠାରୁ ଆମର ଏକ୍ସେଲା ନାନପ୍ରୋରେ ଆମର DHA ARA ଅଧିକା ରହୁଛି, ଯେଉଁଟାକି ଆମର ବେବିର ବ୍ରେନ୍ ଡେଭଲପ୍ ପାଇଁ ବହୁତ ଫାଷ୍ଟ କାମ କରିଥାଏ। ବେବିକୁ ବି ବହୁତ ଜଲ୍ଦି, ମାନେ ଭୋକ ଯେଉଁ ହେଉଥିଲା 2 ଘଣ୍ଟା ଅଢ଼େଇ ଘଣ୍ଟାରେ, ଏହାର ଲିମିଟେସନ୍ ବଢ଼ିଯିବ, ଆଉ 30 ମିନିଟ୍ 50 ମିନିଟ୍ ବଢ଼ି। HA ARA ର ଫୁଲ୍ ଫର୍ମ ହେଉଛି DHA docosahexaenoic acid, ARA arachidonic acid। ଏଥିରେ vitamin A, C, D, iron and zinc, whey protein। ଦେଖନ୍ତୁ, ଆମେ କମ୍ପେୟାର କରିବା। ଆମେ 0 ଟୁ 6 ମନ୍ଥ ପର୍ଯ୍ୟନ୍ତ ଯେଉଁ ନାନପ୍ରୋ ୟୁଜ୍ କରୁଥିଲେ, ବେବିକି ଦେଉଥିଲେ, ସେଥିରେ ଖାଲି ଥିଲା DHA ARA ଥିଲା, MCT ଥିଲା, we protein ଥିଲା। ଏଠି ଆମର ଏକ୍ସଟ୍ରା ଆଡ଼୍ ହେଇଛି, we protein ଅଛି, DHA ARA ଅଛି, କେବଳ vitamin A, C, D extra add ହେଇଛି, iron and zinc extra add ହେଇଛି। ଏଇଟା ବି ସେଇଆ ନାନପ୍ରୋର ସେ ଏକ୍ସେଲା। ଏଇଟା ହେଉଛି ନାନପ୍ରୋ 2। ନାନପ୍ରୋ 2 ଯେଉଁଟାକି ଆମେ ଏବେ କହୁଥିଲେ କି 6 ମାସରୁ 12 ମାସ ପର୍ଯ୍ୟନ୍ତ ପିଲା ଖାଇପାରିବେ, ଏଥିରେ ବି ସେଇ ସବୁ ଅଛି। DHA ARA ଅଛି, ଭିଟାମିନ୍ ଏ, ସି, ଡି ଅଛି। ଏଥିରେ ଏକ୍ସଟ୍ରା ଅଛି calcium, zinc and iron।